ବର୍ତ୍ତମାନ ମୋର ଆଲୋଚନା ଆଧୁନିକ ଓଡ଼ିଆ କବିତା ଉପରେ ରମାକାନ୍ତ ରଥଙ୍କ ଦ୍ୱାରା ଲିଖିତ ଓ ତାଙ୍କର କେତେ ଦିନର ନାମକ ପ୍ରଥମ କବିତା ପ୍ରକାଶିତ ସଂକଳନରେ ରହିଥିବା ଚନ୍ଦ୍ରମାର ଚୁଡ଼ି କବିତା ଉପରେ। ଏହି କବିତାଟି ବହୁଥର ପାଠ୍ୟାନ୍ତର୍ଗତ ହୋଇଛି। ଏବେ ମଧ୍ୟ ଓଡ଼ିଆ ଏମ୍.ଏ. ଶ୍ରେଣୀରେ ଏହା ପାଠ୍ୟ ପ୍ରଚଳିତ ଅଛି। ତେଣୁ ସେ କବିତାର ଲିଖିତ ଆଲୋଚନା ମୁଁ କରିଥିଲି, କିନ୍ତୁ ବର୍ତ୍ତମାନ ମୂଳ କବିତାର ପଠନ ସହିତ ତାର ମୌଖିକ ଆଲୋଚନା ମୁଁ କରୁଅଛି। ଚନ୍ଦ୍ରମାର ଚୁଡ଼ି, କବି ରମାକାନ୍ତ ରଥ। ଚନ୍ଦ୍ରମା ଚାହିଁଛି ତାର ଅଧାମେଲା ଦରଜା ଫାଙ୍କରେ, କାଳେ କିଏ ଆସୁଥିବ ଡରି ଡରି ଆଗପଛ ଲକ୍ଷ୍ୟ କରି କରି ସନ୍ଧ୍ୟା ଆଲୋକେ ଝାପ୍ସା ଏଇ ବସ୍ତି ପଥେ ରାତିକର ରହଣି ଆଶାରେ। ପଲକ ପାତରେ ମାପି ତାହାପରି ଅଗଣିତ ନାରୀ ପକେଟର ପଇସାକୁ ଉଚ୍ଚତମ ମାନଦଣ୍ଡ ଧରି କାଳେ କିଏ ଡାକୁଥିବ ତାକୁ ତୀବ୍ର ଭୋକ ଆଉ ଭୟର ଭାଷାରେ। କାଳେ କିଏ କହୁଥିବ, ସ୍ଥାନ ଦିଅ, ସ୍ଥାନ ଦିଅ ମତେ ତମେ ରାତିକର ତମରି ବସାରେ। ଚନ୍ଦ୍ରମା କମାଏ ବତି କାଚଭଙ୍ଗା କଳା ଲଣ୍ଠନର ଇସ୍ପାତର ଧାର ପରି ଦୃଷ୍ଟିକୁ ସେ ମାଜିବସେ ଅନ୍ଧାରର ପ୍ରଶସ୍ତ ଶିଳାରେ। ମୂର୍ଦ୍ଧନାରେ ଜିଭ ଚାପି ଚୁ ଚୁ କରେ, ଡାକେ ପୁଣି ଆନତ ଗଳାରେ। ନଡ଼ିଆ ତେଲରେ ଗୋଳି କର୍ପୂର ସେ ଯତନରେ ସାଜିଛି କବରୀ, ପ୍ଲାଷ୍ଟିକର ପାନିଆରେ ପୋଛିନିଏ ଅମାନିଆ ଚୂର୍ଣ୍ଣ କୁନ୍ତଳକୁ। ରୁଣୁଝୁଣୁ କରି ଚୁଡ଼ି ହାତ ଆଉ ବାହା ଦୋହଲାଇ ସତେଅବା କହୁଛି, ଚନ୍ଦ୍ରା ବେହେରାଣୀ ମରି ନାହିଁ। ସେ ଜୀଇଁଛି ଏଇ ଘରେ ନୁଆଁଣିଆ ବତାରୁଅ ତଳେ, ସେ ଜୀଇଁଛି ଏଇ ଭଙ୍ଗା ଖପରର ଛାଉଣି କୁଟୀରେ। ରାତିରେ ଖାଟେଣି ପରେ ସହରର କୋହଳ ସକାଳେ ଦେହର ଦରଜ ମାରେ ଶୁଣ୍ଠି ଆଉ ଗରମ ପାଣିରେ। ସେ କିଏ ଆସିଛି ପଶି ଶ୍ୱାସରୁଦ୍ଧ ହୋଇ ତରବରେ ଚମକି ଝୁଣ୍ଟିଛି ତାର ଅଳ୍ପ ଉଚ୍ଚ ଦୁଆରବନ୍ଧକୁ। ହାରିକେନ ବତି ତେଜି ଖିଲି ଖିଲି ହସିଲା ଚନ୍ଦ୍ରମା, ଥିରି ଥିରି ଯାଅ ବାବୁ, ନୂଆ ବୋଲି ହୁଡ଼ିଲ ଏ ଘରେ। ଦୁଇ ତିନି ଥର ପରେ ମୁଁ ତୁମର ପାସୋର ଯିବିନି। ଯେତେବେଳେ ଆସୁଥିଲେ ଡାକୁଥିବ, ଘରେ ଅଛୁ ଚନ୍ଦ୍ରା ବେହେରାଣୀ? ଯେମିତି ନିଭୃତ ଏକ ଗଡ଼ଜାତି ଅରଣ୍ୟ ଭିତରେ ଦୀର୍ଘକାୟ ଅଜଗର ଖସି ଖସି ଓସ୍ତଗଛ ଡାଳୁ ଧୀରେ ଧୀରେ ଘେରିଗଲା ଅସହାୟ ମିରିଗ ଛୁଆକୁ। ଚକ୍ରାକୃତି ହୋଇ ତାର ଚୁରିଦେଲା ଅସ୍ଥି ଆଉ ହାଡ଼, ଉଦରସ୍ଥ କରି ଶବ ଆରମ୍ଭିଲା ସୁଦୀର୍ଘ ପହୁଡ଼। ଆଶ୍ଳେଷର ହରିକାଠି ଚନ୍ଦ୍ରମାର ଅନୁଭୂତି ମଲା, ଝାଳର ଗନ୍ଧରେ ହେଲା ଲୁପ୍ତ ତାର ସକଳ ଚେତନା। ଚୁମ୍ବନର ଚାବୁକରେ ଗାଲ ଆଉ ଛାତିରୁ ଜୀବନ କୃପଣର ଧନ ପରି ଅନ୍ଧାରର ସିନ୍ଦୁକେ ଲୁଚିଲା। କିନ୍ତୁ ଏ ଅନ୍ଧାରରେ ପୁଣି ରୁଣୁଝୁଣୁ ହେଲା ତାର କାଚ, ରୁଣୁଝୁଣୁ ହେଲା କାଚ ଆଉ ଅତୀତରୁ ଓଟାରି ଆଲୋକ, ରୁଗ୍ଣ ଆଉ ଧନହୀନ ଗିରସ୍ତର ସକଳ ସୁଆଗ। ସେ ଯେମିତି ଧରିଥିଲା ଆଦରରେ ନୀଳଶିରାଯୁକ୍ତ ହାତେ ଚନ୍ଦ୍ରମାର କଅଁଳ ଚିବୁକ। ସେ ଯେମିତି କହୁଥିଲା ଥରି ଥରି ଲୁହ ପୋଛି ଏଇ ଘରେ ପଡ଼ି, ସେବତୀ ପରି ତୋ ଦେହ ଦିନୁ ଦିନ ଯାଉଅଛି ସଢ଼ି। ସେ ଯେମିତି ଖୋସା ତାର ହୁଗୁଳାଇ କେରା କେରା ବାଳର ଗହଳେ ହାତ ଚାଳି ରଡ଼ୁଥିଲା ଦୁଧଖିଆ ଛୁଆ ପରି ଓଠ ଚାପି ଚାପି କହୁଥିଲା, ପଦେ କଥା ରଖିବୁ କି, କିଛି ଭାବିବୁନି, ମୋ ଛାତି ଛୁଇଁ ତୁ କହ, ମୁଁ ଯଦି ମରିବି ତେବେ ତୁ କାହାକୁ ଦ୍ୱିତୀୟ ହବୁନି। ତୋତେ ନେଇ ଆଉ କାହା ସାଥେ ମୋର ହବା ଭାଗୁଆଳ ଦିହରେ ଯିବନି ଜମା, ପ୍ରେତ ଲୋକେ ଥିଲେ ବି ମୁଁ ତୋର। ମୁଁ ତୋତେ ପାଇଛି କେତେ ଭଲ ତାହା ଜାଣିଛି କେବଳ ଆକାଶ ଉପରେ ଦିଅଁ, ଦିନରାତି ଘଟଣ ଯାହାର। ଭାଙ୍ଗୁ ଏଇ ଚୁଡ଼ି ମୋର, ଲିଭୁ ମୋର ମଥାରୁ ସିନ୍ଦୂର, ଜଳୁ ଏଇ ପେଟ ଯାର ଭୋକେ ମୁହିଁ ବସିଲି ବାଟରେ, ଫାଟନ୍ତା ହେଲେ ଏ ଭୂଇଁ ତା ଭିତରେ ପଶି ମୁଁ କହନ୍ତି, ମତେ ତମେ କ୍ଷମା ଦିଅ, ମୁଁ ନିଜକୁ ବିକିଛି ହାଟରେ। ବିଶ୍ୱାସ ଓ ପ୍ରଣୟର ପ୍ରତୀକ ଏ କାଚ କେତେପଟ ପ୍ରତ୍ୟେକ ରାତିରେ କରେ ନିଲାମ ମୋ ନୂତନ ଗ୍ରାହକେ। ଦାମ୍ ଦିଆ ଚାଟୁ କଥା କହି କହି ନିଜକୁ ଠକିଛି ମଦ୍ୟାସକ୍ତ କାମୁକର ଆଖିରେ ଓ ଦେହର ତାତିରେ। ରୂପବତୀ ଚନ୍ଦ୍ରମା ବି ଅଦ୍ୟାପି ଜୀଇଁଛି। ଏଇ ଆତ୍ମପ୍ରବଞ୍ଚନା, ଆପଣାକୁ ଆପେ ମିଛକୁହା ଯୌବନର ବହୁବର୍ଷ ପରେ ମୋତେ ଆଜିଯାଏ ଜିଆଁଇ ରଖିଲା। ଫମ୍ପା ମୋର ଜୀବନର ବେଲୁନରେ ପବନ ପୂରାଇ ସ୍ଖଳନର ପ୍ରତି ପାଦେ ମୁବାରକ ଜଣାଇ ଜଣାଇ। ଛୁଞ୍ଚିର ଆଘାତେ ଆଜି ପରିଶେଷେ ଭୂତଳେ ଲୋଟିଲା। ବାସ୍ତବତା ବହୁମୁଖୀ, ନିଜେ ସିଏ ତାହାର ନମୁନା। ମୂର୍ଖ କିଏ ବାଛି ବସ ସମୁଦାୟ ଗୋଷ୍ଠୀ ପାଇଁ ଗୋଟିଏ ପ୍ରତୀକ। ବନ୍ଦ କର ହେ ପଣ୍ଡିତ ପାଟ ଯଥା, ପଦବୀ ବା ବାହାବା ଆଶାରେ ପ୍ରତିନିଧି ବାଛିବାର। କ୍ଷାନ୍ତ ହୁଅ ଅସାଧୁ ଗଣକ ହାରାହାରି କଷି ତମେ ନକ୍ସା ଆଉ ମାପଚୁପ କାଟି ଜଟିଳ ଘଟଣାମୟ ଜୀବନର ସୂତ୍ର ଏକ ଭାବୁଛ କି ଆବିଷ୍କାର କରି? କ୍ଷୁଦ୍ରତର ବସ୍ତୁ କିଛି ରଖିଯିବ ବୃହତ୍ତର ସମ୍ପ୍ରଦାୟ ପରି? କେହି ନୁହେଁ କାହାପରି କମଳାର, ଚମ୍ପାର ଓ ମୋର। ବ୍ୟବସାୟ ଏକା ସିନା, କେତେ ବେଶୀ ଆମର ତଫାତ୍, କେତେ ବେଶୀ ପରସ୍ପର ସହ ଦ୍ୱନ୍ଦ୍ୱ, ଘୃଣା ଆଉ ତିକ୍ତ ଶତ୍ରୁଭାବ। ଚୁଡ଼ି ମୋର କେଉଁପରି ମୃତ ଏକ ସ୍ୱାମୀ ଲାଗି ପ୍ରତିଦିନ ପାଞ୍ଜିରା ପକାଇ କହିବ ରହିଛି ସିଏ ପୂର୍ବପରି, ରହିଛି ସେ ମୋ ଭିତରେ ଜୀଇଁ। ଜୀବନର ଚକ୍ର ଘୂରେ, ଘୂର୍ଣ୍ଣନରେ ପେଶି ହୁଏ ହୃଦୟ ଓ ବିବେକ ଆଦର୍ଶ। ଜୀଇଁବାଟା ବୋଧହୁଏ ଜୀବନରେ ସବୁଠାରୁ ସତ। ତା'ଠାରୁ ବି ସତ ବୋଧେ ଆଦର୍ଶର ହତ୍ୟା ଆଉ ବିବେକର ମୃତ୍ୟୁର କାହାଣୀ। ସେଥିପାଇଁ ଗ୍ଲାନି କିମ୍ପା ଏ ଗ୍ଲାନିର ପରିଣାମ ଖାଲି ତିଳେ ତିଳେ ଅନ୍ତର୍ଦାହ। ସାବଧାନ ଚନ୍ଦ୍ରା ବେହେରାଣୀ। କେତେ ଦିନର। ତାହେଲେ ଗୋଟିଏ ବେଶ୍ୟା ଜୀବନର ଗାଥା ବା କାହାଣୀ ଏ କବିତାର ବିଷୟବସ୍ତୁ। ଚନ୍ଦ୍ରମା ସେ ବେଶ୍ୟାଟିର ନାଁ। କାହିଁକି ସେ ବେଶ୍ୟା ହେଲା ନା ପରିସ୍ଥିତି ଚାପରେ ପଡ଼ି ସେ ବେଶ୍ୟା ହୋଇଛି। ତାର ସ୍ୱାମୀ ଦରିଦ୍ର, ନିପାରିଲା ଏବଂ ରୋଗିଣା, ମୁମୂର୍ଷୁ। ସେ ମରିଯିବା ପରେ ବଞ୍ଚିବାର ସାଧନ ଚନ୍ଦ୍ରମା ପାଖରେ କିଛି ଆଉ ନଥିଲା। ସେଥିପାଇଁ ସେ ବାଧ୍ୟ ହେଇକି ପରିସ୍ଥିତି ଚାପରେ ପଡ଼ିକି ବେଶ୍ୟାବୃତ୍ତି କରିଛି। କିନ୍ତୁ ବେଶ୍ୟାବୃତ୍ତି କରିବାର ତାର ଇଚ୍ଛା ନଥିଲା। କିନ୍ତୁ ସ୍ୱାମୀ ତାକୁ ପତ୍ନୀ କରିକି ବାହା ହୋଇ ଘରକୁ ନେଇଥିଲା। ହେଲେ ଚନ୍ଦ୍ରମାର ବଞ୍ଚିବା ପାଇଁ ସେ କିଛି ଧନ ସମ୍ପତ୍ତି ଛାଡ଼ି ନଥିଲା, ଯାହାକୁ ଆଶ୍ରା କରି ଚନ୍ଦ୍ରମା ବଞ୍ଚିଯିବ ଏବଂ ଏ ଖରାପ କାମ କରିବ ନାହିଁ। କିନ୍ତୁ ସେ ପ୍ରକାର ସୁବିଧା ତାକୁ ପରିସ୍ଥିତି ବା ସମୟ ଦେଇନାହିଁ। ତେଣୁ ସେ ବାଧ୍ୟ ହୋଇ ପତିତା ନଷ୍ଟ ଚରିତ୍ରା ହୋଇଛି। କାରଣ ପେଟ ପାଇଁ ନାଟ, ଷ୍ଟ୍ରଗଲ୍ ଫର୍ ଏକ୍ଜିଷ୍ଟାନ୍ସ, ଅସ୍ତିତ୍ୱବାଦୀ ଚେତନା ଉପରେ କବିତାଟି ରଚିତ ଏବଂ ତାର ବାଧ୍ୟ ହୋଇଛି ସେ ପରିସ୍ଥିତି ଚାପରେ ପଡ଼ିକି ବେଶ୍ୟାବୃତ୍ତି କରିବା ପାଇଁ। ଚନ୍ଦ୍ରମାର ଚୁଡ଼ି, କବି ରମାକାନ୍ତ ରଥ। ଚନ୍ଦ୍ରମା ଚାହିଁଛି ତାର ଅଧା ମେଲା ଦରଜା ଫାଙ୍କରେ। କବାଟକୁ ଅଳ୍ପ ଟିକେ ମେଲା କରିକି ସିଏ ଚାହିଁଛି। କାହାକୁ ଚାହିଁଛି ନା ଗ୍ରାହକକୁ ଚାହିଁଛି। ଲମ୍ପଟ କାମୁକ ବେଶ୍ୟାସକ୍ତ ପୁରୁଷକୁ ସେ ଚାହିଁଛି ଉପାର୍ଜନ ଆଶାରେ, ପଇସା କମାଇବାର ଇଚ୍ଛାରେ। କାଳେ କିଏ ଆସୁଥିବ ଡରି ଡରି ଆଗ ପଛ ଲକ୍ଷ୍ୟ କରି କରି। କାଳେ କିଏ ଆସୁଥିବ ଡରି ଡରି, କାରଣ ବେଶ୍ୟାବୃତ୍ତି ଏକ ଖରାପ ଜିନିଷ ଏବଂ ଯିଏ କରୁଛି ଏବଂ ଯିଏ ଯାଉଛି ସମସ୍ତେ ସମାଜରେ ଏକ ଅସାମାଜିକ ଏବଂ ଲଜ୍ଜିତ କଥା। ତେଣୁକରି ଡରି ଡରି ଅନ୍ଧାର ସନ୍ଧ୍ୟାରେ ସେ ଡରି ଡରି ଲୋକଟି, ଗ୍ରାହକଟି ଆସୁଛି, ଆଗକୁ ପଛକୁ ଅନଉଛି, କାଳେ କିଏ ଦେଖିଦେଉଛି କି ଏବଂ ଦେଖିଦେଲେ ସେ ମୋତେ ତାନା ଦେବ ବା କଟୁ ଟିପ୍ପଣୀ କରିବ, ତୁ କାଲି ବେଶ୍ୟାପଡ଼ାକୁ କାହିଁ ଯାଇଥିଲୁ, କ'ଣ ବେଶ୍ୟାସକ୍ତ ହେବା ପାଇଁ? ତେଣୁ ସେଇଥିପାଇଁ ସେ ଆଗ ପଛ ଲକ୍ଷ୍ୟ କରିକି ଏଣୁ ତେଣୁ ଚାହିଁକି ସେ ଯାଉଛି। ସନ୍ଧ୍ୟା ଆଲୋକେ ଝାପ୍ସା ଏହି ବସ୍ତି ପଥେ ରାତିକର ରହଣି ଆଶାରେ। ସନ୍ଧ୍ୟା ଆଲୋକ ଅର୍ଥାତ୍ ସନ୍ଧ୍ୟା ଆସିଯାଇଛି ଆଉ ଆଲୋକ ବତି, ବିଜୁଳି ବତି ଜଳି ଉଠିଛି, ଝାପ୍ସା ଝାପ୍ସା ହେଇକି ଦେଖାଯାଉଛି। ଦୂରରୁ ଆଲୁଅ ଆସୁଛି, ରାସ୍ତା ଝାପ୍ସା ଝାପ୍ସା ହେଇକି ଦେଖାଯାଉଛି ଏବଂ ବେଶ୍ୟାପଡ଼ାର ବସ୍ତି ପଥରେ ରାତିକର ରହଣି ଆଶାରେ, ଗୋଟିଏ ରାତିର ବେଶ୍ୟା ପ୍ରୀତି ସୁଖ ପାଇଁ ସେ ଲୋକଟି, ବେଶ୍ୟାସକ୍ତ ପୁରୁଷଟି ଯାଉଛି। ପଲକ ପାତରେ ମାପି ତାହା ପରି ଅଗଣିତ ନାରୀ ପକେଟର ପଇସାକୁ ଉଚ୍ଚତମ ମାନଦଣ୍ଡ ଧରି। ତେଣୁ ଯାହାର ଯେତେ ପଇସା ସେ ସେତିକି ବେଶ୍ୟାସକ୍ତ ହେବ ଏବଂ ବେଶ୍ୟା ତାକୁ ସେତେ ସମ୍ପ୍ରୀତି ଦେବ। ତେଣୁ ବେଶ୍ୟା ପ୍ରଥମେ ଦେଖିବ ବା ବାରବନିତା ପ୍ରଥମେ ଦେଖିବ ଯେ ଗ୍ରାହକର ପଇସା ମୋଟା ଅଛି କି ନାହିଁ ଏବଂ ପଇସା ନେଇକି ଆସିଛି କି ନାହିଁ। ପଇସା ଯଦି ନେଇକି ଆସିନଥିବ କିମ୍ବା ମୋଟା ଅଙ୍କର ପଇସା ଯଦି ନଦେବ, ତାହେଲେ ସେ କାହିଁକି ତାକୁ ବେଶ୍ୟାପ୍ରୀତି କରେଇବ? କାଳେ କିଏ ଡାକୁଥିବ ତାକୁ ତୀବ୍ର ଭୋକ ଆଉ ଭୟର ଭାଷାରେ। ତୀବ୍ର ଭୋକ ମାନେ ଗୋଟେ ଦେହର ପେଟର ତ କ୍ଷୁଧା ଅଛି, ପୁଣି ଦେହର କ୍ଷୁଧା ହେଉଛି ଏଇ ଲମ୍ପଟ ନାରୀ ସମ୍ଭୋଗ, ପରନାରୀ ସଂସର୍ଗ ବା ପରକୀୟା ପ୍ରୀତି। ଏଇ ଭୋକରେ ସେ ଡାକୁଥିବ ଏବଂ ଭୟ କରୁଛି। କାହାକୁ ଭୟ କରୁଛି ନା ସମାଜକୁ ଭୟ କରୁଛି। କାଳେ କିଏ କହୁଥିବ ଥାନ ଦିଅ, ଥାନ ଦିଅ ମୋତେ ତମେ ରାତି କର ତମରି ବସାରେ। ଗୋଟିଏ ରାତି ପାଇଁ ତମେ ମୋତେ ତମର ବସାରେ ବା ତମ ଘରେ ମୋତେ ସ୍ଥାନ ଦିଅ, ଅର୍ଥାତ୍ ମୋତେ ପରକୀୟା ପ୍ରୀତିର ସୁଖ ଦିଅ, ଏଇ ଆଶାରେ। ଚନ୍ଦ୍ରମା କମାଏ ବତି କାଚ ଭଙ୍ଗା କଳା ଲଣ୍ଠନର। ଚନ୍ଦ୍ରମା ଏକ ମାନେ ଦରିଦ୍ର ଶ୍ରେଣୀର ଲୋକ, ତାର ଲଣ୍ଠନ ଜଳୁଛି ଏବଂ ସେ ଭଙ୍ଗା କାଚ ବି ଭାଙ୍ଗି ଯାଇଛି ଏବଂ ସେଥିରେ କଳା ବି ଲାଗିଛି। ଅର୍ଥାତ୍ ଏଥିରୁ ଚନ୍ଦ୍ରମାର ସାମାଜିକ ସ୍ଥିତିର ନ୍ୟୁନତା, ନଗ୍ନତା ପ୍ରକାଶିତ ହେଉଛି ଏଇ ଯେଉଁ ଲଣ୍ଠନ, କଳା ଲଣ୍ଠନର ଚିତ୍ରକଳ୍ପ, ଭଙ୍ଗା ଲଣ୍ଠନର ପ୍ରତୀକ ଜରିଆରେ। ଇସ୍ପାତର ଧାର ପରି ଦୃଷ୍ଟିକୁ ସେ ମାଜି ବସେ ଅନ୍ଧାରର ପ୍ରଶସ୍ତ ଶିଳାରେ। ଇସ୍ପାତ ମାନେ ବ୍ଲେଡ୍, ଧାର ପରି ଦୃଷ୍ଟିକୁ ସେ ମାଜି ବସେ, ଅର୍ଥାତ୍ ଅନ୍ଧାରରେ ବି ସେ ଦେଖୁଛି ଗରାଖଟି କେମିତି ବେଶ ପୋଷାକରେ ଆସୁଛି। ସେ ବେଶ ପୋଷାକରୁ ଚନ୍ଦ୍ରମା ଜାଣିବ ଯେ ସେ ପ୍ରକୃତରେ ପଇସାବାଲା ଅଛି କି ନାହିଁ। ତେଣୁ କି ସେ ଅନ୍ଧାରରେ ତାର ତୀକ୍ଷ୍ଣ ଦୃଷ୍ଟିକୁ ଏଠି ବ୍ଲେଡ୍ ବୋଲି କବି କହୁଛନ୍ତି। ଆଉ ସେ ତୀକ୍ଷ୍ଣ ଦୃଷ୍ଟିକୁ ସେ ତାର ପ୍ରଶସ୍ତ ଅନ୍ଧାରର ପ୍ରଶସ୍ତ ଶିଳା ମାନେ ଘନ ଅନ୍ଧାର ବ୍ୟାପିକି ରହିଛି, ଚାରିଆଡ଼େ ଘନ ଅନ୍ଧାର ବ୍ୟାପିକି ରହିଛି ପ୍ରଶସ୍ତ ଶିଳାରେ। ଯେମିତିକା ଶିଳା ଯେମିତିକା କଳା, ଅନ୍ଧାର ସେମିତିକା କଳା। ସେଥିପାଇଁ ପଥର ଆଉ ଅନ୍ଧାରକୁ ଗୋଟିଏ ବୋଲି କବି ଭାବିଛନ୍ତି। କାହିଁକି କହିଛନ୍ତି ନା ବୌଦ୍ଧିକ ପରିପ୍ରକାଶ ହେଉଛି କବିତା। ତେଣୁ ଯଦି ବୌଦ୍ଧିକ ଚାତୁର୍ଯ୍ୟ ଦେଖେଇ ପାରିବେନି କବି, ତାହେଲେ ସେ କବିତା ତାଙ୍କର ଆଦୃତ ହେବ ନାହିଁ। କାହିଁକିନା ସବୁକିଛି ସରଳ ସରଳ ସହଜ ଭାଷାରେ କବି ତା ବର୍ଣ୍ଣନା କରେ ନାହିଁ, କିଛିଟା ବୌଦ୍ଧିକତାର ବାକ୍ୟ ସିଏ ଦେଖାଏ, ଯାହାଫଳରେ କବି ଯେମିତିକା ବୌଦ୍ଧିକ ବା ତାର ବୁଦ୍ଧି ଅଛି, ପାଠକ ସେମିତିକା କବିତାକୁ ବୁଝିକି ଉପଲବ୍ଧି କରିବା ପାଇଁ ସେମିତିକା ବୁଦ୍ଧି ଖଟେଇବାକୁ ପଡ଼ିବ, ନହେଲେ କବିର ଅଭିବ୍ୟକ୍ତି ପାଠକର ଅବବୋଧ ହେବ ନାହିଁ। ମୂର୍ଦ୍ଧନାରେ ଜିଭ ଚାପି ଚୁ ଚୁ କରେ। ଜିଭ ଚାପିକି ଧୀରେ ଧୀରେ, କାହିଁକିନା ବେଶ୍ୟା ପ୍ରୀତି ଏକ ଅସାମାଜିକ କାମ, ତେଣୁ ଲଜ୍ଜାକର କାମ। ତେଣୁ ସେ ମୂର୍ଦ୍ଧନାରେ ଓଠ, ମୂର୍ଦ୍ଧନା ମାନେ ଓଠରେ ଜିଭ ଚାପି। ଆହୁରି ତ ଅନେକ ବେଶ୍ୟାପଡ଼ାରେ ଅନେକ ବେଶ୍ୟା ଅଛନ୍ତି, ତେଣୁକରି ସେମାନଙ୍କୁ କାଳେ ତାଙ୍କ ଘରକୁ ପଳେଇବ, ତା ପାଖକୁ ପଳେଇବ, ସେଥିପାଇଁ ଏମିତି ଚୁ ଚୁ କରିକି ସେ ଡାକୁଛି। କିଏ? ଚନ୍ଦ୍ରମା। ଡାକେ ପୁଣି ଆନତ ଗଳାରେ, ଟିକେ କଣ୍ଠକୁ ନମ୍ର କରିକି, ନରମ କରିକି, ଧୀର କରିକି ସେ ଡାକୁଛି, କାଳେ ଅନ୍ୟମାନେ ଶୁଣିଦେବେ, ନାଇଁ ତମେ ସିଆଡ଼େ ଯାନି, ମୋ ପାଖକୁ ଆସ, ଏମିତି କହିବେ। ସେଇଥିପାଇଁ ନଡ଼ିଆ ତେଲରେ ଗୋଳି କର୍ପୂର ସେ ଯତନରେ ସାଜିଛି କବରୀ। ନଡ଼ିଆ ତେଲ ଲଗେଇକି ସେ କେଶ ଗୁଚ୍ଛକୁ ଏବଂ ତାର ଗଭାକୁ ସାଜିଛି। କବରୀ ମାନେ ଗଭାକୁ ସାଜିଛି, ଅର୍ଥାତ୍ ତାର କେଶ ଗୁଚ୍ଛକୁ ନଡ଼ିଆ ତେଲ ମାରିକି ଚିକ୍ ଚିକ୍ କରିଛି। ପ୍ଲାଷ୍ଟିକ୍ର ପାନିଆରେ ପୋଛି ନିଏ ଅମାନିଆ ଚୂର୍ଣ୍ଣ କୁନ୍ତଳ। ଏବଂ ପ୍ଲାଷ୍ଟିକ୍ର ପାନିଆରେ ସେ ଅମାନିଆ ଯେଉଁ ଅଡ଼ୁଆ ତଳୁଆ କେଶ ରାଶି ତାର ମୁଣ୍ଡରେ ମଥାରେ ଓହଳିକି ରହିଛି, ତାକୁ ସେ ପାନିଆରେ ସଜାଡ଼ିକି ରଖିକି ସଜ୍ଜିତ କରିକି ରଖୁଛି, ନହେଲେ ଗରାଖ ଆକୃଷ୍ଟ ହେବ ନାହିଁ। ଅସଂଯତ ବେଶ ପୋଷାକ ମଇଳା କୁଚୁଲା ହେଇକି ଥିଲେ ଗରାଖ କେମିତି ଆକୃଷ୍ଟ ହେବ? ତେଣୁ ପରିଷ୍କାର ପରିଚ୍ଛନ୍ନ ଥିଲେ ଗ୍ରାହକ ଆକୃଷ୍ଟ ହେବେ। ସେଥିପାଇଁ ରୁଣୁ ଝୁଣୁ କରି ଚୁଡ଼ି ହାତ ଆଉ ବାହା ଦୋହଲାଏ। ଚୁଡ଼ି ହଲି ଯାଉଛି, ହାତ ବାହାଲା ବାହା ମାନେ ବାହୁ ଦୋହଲି ଯାଉଛି। ସତେ ବା କହୁଛି ଚନ୍ଦ୍ରା ବେହେରାଣୀ ମରି ମରି ନାହିଁ। ଚନ୍ଦ୍ରା ବିଧବା ହେଇଯାଇଛି, କିନ୍ତୁ ହାତରେ ସିଏ ଚୁଡ଼ି ପିନ୍ଧିଛି। କାରଣ ସଧବାକୁ ସମସ୍ତେ ଚାହାନ୍ତି, ବିଧବାକୁ କେହି ଚାହାନ୍ତି ନାହିଁ। ବିଧବା ହେଉଛି ଅଶୁଭ ନାରୀ। ଏ ହେଉଛି ଏକ ଆମର ସାମାଜିକ ଅପସଂସ୍କୃତି। ତେଣୁ ସାମାଜିକ ଅପସଂସ୍କୃତିରେ ବିଧବାକୁ ଘୃଣ୍ୟ, ହୀନ ବୋଲି, ଅଶୁଭ ବୋଲି ମନେ କରାଯାଏ। ତେଣୁ ବିଧବା ହେଇକି ମଧ୍ୟ ସଧବାର ରୂପରେ ଚନ୍ଦ୍ରମା ବେଶ୍ୟାବୃତ୍ତି କରିବାକୁ ବାଧ୍ୟ ହେଇଛି। ତେଣୁ ସେ ପାଣି କାଚ ପିନ୍ଧିଛି ଏବଂ ସେ ପାଣି କାଚ ଗୁଡ଼ିକ ଶବ୍ଦ କରୁଛି, ହାତରେ ହଲିକି ଶବ୍ଦ କରୁଛି ଏବଂ ଯେଉଁ ବାହୁ ଦୋହଲି ଯାଇକି ଶବ୍ଦ କରୁଛି। ସତେ ବା କହୁଛି ଚନ୍ଦ୍ରା ବେହେରାଣୀ ମରି ମରିନାହିଁ। ଚନ୍ଦ୍ରା ବେହେରାଣୀ ଅର୍ଥାତ୍ ସଧବା ଚନ୍ଦ୍ରା କେଉଁ କାଳୁ ମରିଯାଇଛି, କିନ୍ତୁ ଆଜି ଏ ଯେଉଁ ବିଧବା ଚନ୍ଦ୍ରା ପୁଣି ସଧବା ରୂପରେ, ନୂଆ ରୂପରେ ସେ ଆସିଛି। ତେଣୁ ସେ ମରିକି ମଧ୍ୟ ମରିନାହିଁ, ଅର୍ଥାତ୍ ତାର ବୈଧବ୍ୟ, ସେ ସଧବା ତାର ରୂପ ତାର ବିଧବାରେ ପରିଣତ ହେଇନାହିଁ। ସେଇ ସଧବା ସେ ସଧବା ହେଇକି ରହିଛି। ସେ ଜିଇଁଛି ଏଇ ଘରେ ନୁଆଣିଆ ବତାରୁଅ ତଳେ, ଅର୍ଥାତ୍ ଚାଳ ଘର, ନୁଆଣିଆ ଚାଳ ଘର, ବତାରେ ଛାଉଣି ହେଇଛି। ସେଇ ମାଟି କାନ୍ଥର ଚାଳ ଘର, ବତାରୁଅ, ଏ ହେଉଛି ଦାରିଦ୍ର୍ୟର ସୂଚନା, ସାମାଜିକ ସ୍ଥିତିର ସୂଚନା, ଚନ୍ଦ୍ରମାର ଗରିବୀର ସିଏ ହେଉଛି ପହଚାନ। ସେ ଜିଇଁଛି ଏଇ ଭଙ୍ଗା ଖପରର ଛାଉଣି କୁଟୀରେ। ସେ ଖପର ଚାଳ ଘର, କେଉଁଠି କବି ଚାଳ ଘର ବୋଲି କହୁଛନ୍ତି ଏବଂ କେଉଁଠି ଖପରା ଘର ବୋଲି, ଖପରେଲି ଘର ବୋଲି କହୁଛନ୍ତି। କୁଟୀର ମାନେ କୁଡ଼ିଆ, କଟେଜ। ରାତିରେ ଖାଟେଣି ପରେ ସହରର କୋହଳ ସକାଳେ ଦେହର ଦରଜ ମାରେ ଶୁଣ୍ଠି ଆଉ ଗରମ ପାଣିରେ। ରାତି ସାରା ମାନେ ଗରାଖକୁ ଶାରୀରିକ ସୁଖ, ଯୌନ ଉପଭୋଗର ସୁଖ ଦେଇକି ସାରିଲା ପରେ ସେ ଭୋର ଭୋରୁ ଯେତେବେଳେ ଗରାଖ ଗ୍ରାହକ ଫେରି ଯାଇଛି, ସେ ପୁଣି ଦେହର ଯେଉଁ ଦରଜ ହେଇଛି ତାକୁ ସେ ଶୁଣ୍ଠି ଆଉ ଗରମ ପାଣିରେ ଦେହକୁ ଧୁଆଇକି ଧୋଇକି ସେ ତାର ଦରଜକୁ ମାରୁଛି। ସେ କିଏ ଆସିଛି ପଶି ଶ୍ୱାସରୁଦ୍ଧ ହୋଇ ତରବରେ, ମାନେ ଜଣେ ବ୍ୟସ୍ତ ବିବ୍ରତ ହେଇକି ଗୋଟେ କିଏ ଗ୍ରାହକ ତରତର ହେଇକି ପଶି ଆସୁଛି। ଚମକି ଝୁଣ୍ଟିଛି ତାର ଅଳ୍ପ ଉଚ୍ଚ ଦୁଆର ବନ୍ଧକୁ। ନୁଆଣିଆ ଚାଳ ଘର, ନୁଆଣିଆ ଖପର ଘର, ସେଠି ସେ ତରବରରେ ଆସୁ ଆସୁକା ଝୁଣ୍ଟି ଯାଇଛି। ଲଣ୍ଠନ ବତି ତେଜି ଖିଲ ଖିଲ ହସିଲା ଚନ୍ଦ୍ରମା। ହାରିକେନ୍ ମାନେ ଲଣ୍ଠନ ବତିକୁ ଟିକେ ତେଜି ଦେଲା ଏବଂ ଖିଲ ଖିଲ ହେଇକି ହସିଛି ଚନ୍ଦ୍ରମା। ବାବୁ ତୁମେ ଥିରି ଥିରି ଆସ, ଥିରି ଥିରି ଯାଅ ବାବୁ, ନୂଆ ବୋଲି ନୂଆ ବୋଲି ହୁଡ଼ିଲ ଏ ଘରେ। ତୁମେ ଥିରି ଥିରି ଆସ୍ତେ ଆସ୍ତେ ଆସ, ତୁମେ ନୂଆ ଗ୍ରାହକ ଅଛ ତ, ତେଣୁକରି ତୁମେ ଅଭ୍ୟସ୍ତ ନୁହଁ, ତେଣୁକରି ସେଥିପାଇଁ ଝୁଣ୍ଟି ପଡ଼ୁଛ। ଦୁଇ ତିନି ଥର ପରେ ମୁଁ ତୁମର ପାସର ଯିବିନି। କେତେ ଥର ଆସିଲା ପରେ ତୁମେ ଜାଣିଯିବ ମୋର ଘରର ପରିସ୍ଥିତି, ମାନେ ଲୋକେସନଟା, ଅବସ୍ଥିତିଟା, ଆଉ ଝୁଣ୍ଟିବ ନାହିଁ କି ତୁମକୁ ଅସୁବିଧା କିଛି ହେବ ନାହିଁ। ଯେତେବେଳେ ଆସୁଥିଲେ ଡାକୁଥିବ, ଘରେ ଅଛୁ ଚନ୍ଦ୍ରା ବେହେରାଣୀ, ଏମିତି ମୋତେ ଡାକୁଥିବ। ଯେମିତି ନିଭୃତ ଏକ ଗଡ଼ଜାତି ଅରଣ୍ୟ ଭିତରେ ଦୀର୍ଘକାୟ ଅଜଗର ଖସି ଖସି ଓସ୍ତ ଗଛ ଡାଳୁ ଧୀରେ ଧୀରେ ଘେରିଗଲା ଅସହାୟ ମିରିଗ ଛୁଆକୁ, ଚକ୍ରାକୃତି ହୋଇ ତାର ଚୁରିଦେଲା ଅସ୍ଥି ଆଉ ହାଡ଼, ଉଦରସ୍ଥ କରି ସବୁ ଆରମ୍ଭିଲା ସୁଦୀର୍ଘ ପହୁଡ଼। ଯେମିତି କେମିତି ଏଇଟା ଏବେ ଗ୍ରାହକ ଆସିଛି ଏବଂ ଚନ୍ଦ୍ରମାରକୁ ସେ ଭୋଗ କରିଛି, ତେଣୁ ଚନ୍ଦ୍ରମା ଗ୍ରାହକକୁ ଯୌନ ସୁଖ ଦେବା ପାଇଁ, ପରକୀୟା ପ୍ରୀତିର ଯୌନ ସୁଖ ଦେବା ପାଇଁ କ'ଣ ତାର ଅବସ୍ଥିତିଟି ଅଛି, କେମିତି ସ୍ଥିତିରେ ସେ ଅଛି, ତାକୁ ସେ ଉଦାହରଣ ଦେଇକି, ଉପମା ଦେଇକି, ଚିତ୍ରକଳ୍ପ ଦେଇକି ସେ ବୁଝାଉଛନ୍ତି କବି ବୌଦ୍ଧିକ ଅଭିବ୍ୟକ୍ତିରେ। ଯେମିତିକା ଗୋଟିଏ ନିଭୃତ ଗଡ଼ଜାତ ଅରଣ୍ୟ ଜଙ୍ଗଲ ଭିତରେ ଯେମିତି ଗୋଟେ ଓସ୍ତ ଗଛ ଅଛି, ଘନ ଘଞ୍ଚ ଓସ୍ତ ଗଛ ଅଛି, ସେ ଓସ୍ତ ଗଛ ଡାଳ ଉପରୁ, ଓସ୍ତ ଗଛ ଡାହିରୁ ଉପରୁ ତଳକୁ ଯେମିତି ଗୋଟେ ଅଜଗର ସାପ ଖସି ଆସୁଛି ଏବଂ ହରିଣ ଛୁଆକୁ ଖାଇ ଦେଇକି ପୁଣି ସେ ଚକ୍ରାକାର କୃତି ହୋଇ, ଅର୍ଥାତ୍ ଗୋଲେଇ ହେଇକି ସିଏ ଶୋଇପଡ଼ୁଛି ଏବଂ ହରିଣ ଛୁଆକୁ ଖାଇ ଦେଇକି ତାର ହଜମ କରିବା ପାଇଁ ଖାଦ୍ୟକୁ ସେ ଯେମିତିକା ଶୋଇଯାଏ, ଠିକ୍ ସେମିତିକା ଗ୍ରାହକ ଯେତେବେଳେ ଚନ୍ଦ୍ରା ବେହେରାଣୀର ଶରୀରକୁ ଛୁଏଁ ଏବଂ ତାକୁ ଅସ୍ତବ୍ୟସ୍ତ କରେ ଏବଂ ଉପଭୋଗ କରେ, ସେଇଭଳିଆ ସେଇ ଯେଉଁ ଗ୍ରାହକ ହେଉଛି ଅଜଗର ଏବଂ ହରିଣ ହେଉଛି ଚନ୍ଦ୍ରା ବେହେରାଣୀ। ତେଣୁ କବିଙ୍କର କେତେ ସୂକ୍ଷ୍ମ ଅନୁଭବ ଶକ୍ତି, ସୂକ୍ଷ୍ମ ମାନେ ବର୍ଣ୍ଣନାର ପାଟବତା ବା କୁଶଳୀତ୍ୱ ହେଲା। ଉଦରସ୍ଥ କରି ସବୁ ଆରମ୍ଭିଲା ସୁଦୀର୍ଘ ପହୁଡ଼ ଆଶ୍ଳେଷଣ ହରିକାଠେ। ଯେମିତିକା ବଳିବଦ୍ଧ ପଶୁକୁ ହରିକାଠରେ ଗଳେଇକି ଯେମିତିକା ତାକୁ ହଣାଯାଏ, ବଳିବଦ୍ଧ କରାଯାଏ, ଠିକ୍ ସେମିତିକା ଇଏ ଗୋଟେ ବଳିର ବକରା ହେଇଛି। କିଏ? ଚନ୍ଦ୍ରମା ବଳିର ବକରା ହେଇଛି। ତେଣୁ ଯେତେବେଳେ ସିଏ ତାକୁ ଗ୍ରାହକ କୁଣ୍ଢେଇ ଦେଉଛି, ଆଶ୍ଳେଷ କରୁଛି ମାନେ କୁଣ୍ଢେଇ ଦେଉଛି, ଆଲିଙ୍ଗନ କରୁଛି, ସତେ ଯେମିତିକା ସିଏ ଗୋଟେ ବଳିବଧ୍ୟ ପଶୁ ଭଳିଆ ତାକୁ ଲାଗୁଛି। ଏବଂ ସେ ଗ୍ରାହକର ଝାଳର ଗନ୍ଧରେ ତାର ସକଳ ଚେତନା, ଅର୍ଥାତ୍ ବଡ଼ ତାକୁ ଭଲ ଲାଗୁନି ଝାଳୁଆ ଶରୀର, ଗ୍ରାହକର ଯେଉଁ ଝାଳୁଆ ଶରୀର ଏବଂ ସେଥିରୁ ଯେଉଁ ଗୋଟେ ବାସ୍ନା ବାହାରୁଛି ତାକୁ ଜମା ଭଲ ଲାଗୁନି। କିନ୍ତୁ ବାଧ୍ୟ, କାରଣ ପଇସା ଦେଇଛି ଗ୍ରାହକ, ଭୋଗ କରିବ, ତେଣୁ ସେ ଆଉ ମନା କରିପାରିବନି। ଯଦି ମନା କରିବ ତାହେଲେ ବଞ୍ଚିପାରିବ ନାହିଁ। ଚୁମ୍ବନର ଚାବୁକରେ ଗାଲ ଆଉ ଛାତିରୁ ଜୀବନ। ଝାଳୁଆ ଦେହ ଯେତେବେଳେ ସିଏ ଚନ୍ଦ୍ରମାର ଗାଲକୁ ଚୁମା ଦେଇଛି, ତାକୁ ସିଏ ଯେମିତିକା ଲାଗିଛି ଗୋଟେ ଚାବୁକ ପାହାର କିଏ ପକଉଛି, ଛାଟ ପ୍ରହାର ପକଉଛି, ଚାବୁକରେ ପିଟୁଛି ଏବଂ ତାର ଗାଲ ଛାତିକୁ ଯେତେବେଳେ ସେ ଗ୍ରାହକ ଚୁମିଛି, ଚୁମା ଦେଇଛି, ତାକୁ ସେମିତିକା ଲାଗୁଛି, ସତେକି ତାକୁ ଚାବୁକ ପ୍ରହାର କରୁଛି। କୃପଣର ଧନ ପରି ଅନ୍ଧାରର ସିନ୍ଧୁକେ ଲୁଚିଲା। ଯେମିତିକା ଗୋଟେ ଲୋଭୀ ଲୋକ, କୃପଣ ଲୋକ ଧନକୁ ଯେମିତିକା ସିନ୍ଧୁକରେ, ବାକ୍ସ ଭିତରେ ଲୁଚେଇକି ରଖେ, କାଳେ କିଏ ଦେଖିଲେ ମାଗିବ, ଠିକ୍ ସେମିତିକା ମୋତେ ମାନେ କୃପଣର ଅନ୍ଧାରର ସିନ୍ଧୁକେ ଲୁଚିଗଲା। ଅର୍ଥାତ୍ ଗ୍ରାହକ ଯେତେବେଳେ ତାକୁ କୋଳାଗ୍ରତ କରିଦେଲା, ସେ ଗ୍ରାହକର ଶରୀରର ଅନ୍ଧାର ଭିତରେ ଚନ୍ଦ୍ରା ବେହେରାଣୀ ଲୁଚି ଯାଇଛି। ତାର ଆଉ ଔଜ୍ଜଲ୍ୟ, ତାର ଶାରୀରିକ ରୂପ, ତାର ଗୋରାପଣ ସବୁକିଛି ସେ ଲୁଚି ଯାଇଛି। ଆଉ ଅର୍ଥାତ୍ ଗ୍ରାହକ ଏତେ ମୋଟା ପେଟା ଲୋକ ଥିଲା, ଯାହାଫଳରେ ତାକୁ ଯେତେବେଳେ କୋଳେଇ ଦେଇଛି ଚନ୍ଦ୍ରମାକୁ, ସେତେବେଳେ ଚନ୍ଦ୍ରମାର ସ୍ଥିତି ହରେଇ ଦେଇଛି। କିନ୍ତୁ ଅନ୍ଧାରରେ ପୁଣି ରୁଣୁ ଝୁଣୁ ହେଲା ତାର କାଚ। ପୁଣି ତାର ଯେତେବେଳେ ଓଲଟା ପଲଟା କରିକି ଗ୍ରାହକ ତାକୁ ଉପଭୋଗ କରୁଛି ଏବଂ ଚନ୍ଦ୍ରମା ସେ ତାର ଯେଉଁ କାଚ ପିନ୍ଧିଛି, ସେ କାଚ ଶବ୍ଦ କରିଛି। ରୁଗ୍ଣ ଆଉ ଧନହୀନ ଗିରସ୍ତ ଅତୀତରୁ ଓଟାରି ଆଲୋକ। ଅତୀତ ମନେ ପଡ଼ିଯାଉଛି ଯେତେବେଳେ ସିଏ ଚୁଡ଼ି ପିନ୍ଧିକି ଗ୍ରାହକକୁ ଯୌନ ସୁଖ ଦେଉଛି, ପରକୀୟା ପ୍ରୀତି, ବେଶ୍ୟାବୃତ୍ତି କରୁଛି, ତତେ ମନେ ପଡ଼ୁଛି ତାର ଅତୀତର ମାନେ ସଧବା ରୂପ ସ୍ୱାମୀ ସହିତ କେମିତିକା ସିଏ ସ୍ତ୍ରୀ ଭାବରେ ଜୀବନ ବିତଉଥିଲା। ରୁଗ୍ଣ ଆଉ ଧନହୀନ ଗିରସ୍ତ। ଗିରସ୍ତ ମାନେ ତାର ସ୍ୱାମୀ ହେଉଛି ଗୋଟେ ଗରିବ ଲୋକ ଏବଂ ରୁଗ୍ଣ ଲୋକ। ତାକୁ ବାହା ହେଇକି ଚନ୍ଦ୍ରା ବେହେରାଣୀ ଜୀବନ ବର୍ବାଦ ହେଇଯାଇଛି। କିନ୍ତୁ ବାଧ୍ୟ, ଯେହେତୁ ଚନ୍ଦ୍ରା ବି ଗରିବ ଅବସ୍ଥାରୁ ଆସିଛି ଏବଂ ସେ ଗରିବକୁ ବାହା ହେଇଛି, ତେଣୁ ଗରିବ, ଦରିଦ୍ର ଏବଂ ରୁଗ୍ଣ ସ୍ୱାମୀ, ରୋଗଗ୍ରସ୍ତ ସ୍ୱାମୀ। ଗିରସ୍ତ ମାନେ ସ୍ୱାମୀ। ସକଳ ସୁହାଗ, ଯେମିତିକା ମାନେ ତାକୁ ଅତୀତ ମନେ ପଡ଼ୁଛି, ଯେମିତିକା ମୋର ରୁଗ୍ଣ ଏବଂ ଦରିଦ୍ର ସ୍ୱାମୀକୁ ମୁଁ ଯେମିତିକା ମାନେ ଦେହ ଦେଉଛି ବା ତାର ସହିତ ସମ୍ଭୋଗ ଶୃଙ୍ଗାର କରୁଛି, ସେମିତି ତାକୁ ମନେ ହେଉଛି। ସେ ଯେମିତି ଧରିଥିଲା ଆଦରରେ ନୀଳ ଶିରାଯୁକ୍ତ ହାତ। ଏତିକି ଦୁର୍ବଳ ସ୍ୱାମୀ ତାର ଥିଲା, ତାର ହାତର ଶିରା ଗୁଡ଼ିକ ଦେଖାଯାଉଥିଲା, ଦୁର୍ବଳ ଦେଖାଯାଉଥିଲା, ଜୀର୍ଣ୍ଣ ଶୀର୍ଣ୍ଣ। ଏବଂ ଚନ୍ଦ୍ରମାର କଅଁଳ ଚିବୁକ, ଚିବୁକ ମାନେ ଗାଲ, ଚନ୍ଦ୍ରମାର କଅଁଳ ଗାଲକୁ ସିଏ ଛୁଉଁଥିଲା। ସେ ଯେମିତି କହୁଥିଲା ଥରି ଥରି ଲୁହ ପୋଛି, କାନ୍ଦି କାନ୍ଦିକା ସେ କହୁଥିଲା, ଆସ୍ତେ ଆସ୍ତେ କହୁଥିଲା, କାହିଁକିନା ଏତେ ରୋଗଗ୍ରସ୍ତ ଥିଲା ଯେ ପାଟିରୁ କଥା ବି ସ୍ପଷ୍ଟ ଭାବରେ ବାହାରୁ ନଥିଲା, ଥରି ଥରିକି ବାହାରୁଥିଲା। ଏଇ ଘରେ ପଡ଼ି ସେବତୀ ପରି ତୋ ଦେହ ଦିନୁ ଦିନ ଯାଉଅଛି ଝଡ଼ି। ତୁ ହେଉଛି ଗୋରା ରଙ୍ଗର ଦେହ, ସେବତୀ ଫୁଲ ପରି ତୋର ଦେହ ଅତି ନରମ। ଦିନକୁ ଦିନ ମୁଁ ତ ବାହା ହେଇଛି, ହେଲେ ତୋତେ ସୁଖରେ ରଖି ନ ପାରିବାରୁ ତୁ ମୋଟିକି ଅବସ୍ଥାରେ ପୁଣି ଧୀରେ ଧୀରେ ଦୁର୍ବଳ ହେଇଯାଉଛୁ, ତୋର ଦେହର ସୌନ୍ଦର୍ଯ୍ୟ ନଷ୍ଟ ହେଇଯାଉଅଛି। ସେ ଯେମିତି ଖୋସା ତାର ହୁଗୁଳାଇ କେରା କେରା ବାଳର ଗହଳେ, ତାର କେଶରାଶିରେ ହାତ ମାରୁଥିଲା ଏବଂ ତାର ଗଭାକୁ ମଧ୍ୟ ହାତ ମାରୁଥିଲା, ହାତ ଚାଳି ରଡ଼ୁଥିଲା, ପାଟି କରୁଥିଲା। ଦୁଧଖିଆ ଛୁଆ ପରି ଓଠ ଚାପି ଚାପି, ଯେମିତିକା କ୍ଷୀର ପିଉଥିବା ଛୁଆଟି ଯେମିତିକା ଭୋକରେ ପାଟି କରେ, ଠିକ୍ ସେମିତିକା ଦରିଦ୍ର ରୁଗ୍ଣ ସ୍ୱାମୀଟି, ଦୁର୍ବଳିଆ ସ୍ୱାମୀଟି ପାଟି କରୁଥିଲା, ଅବୋଧ ଶିଶୁ ଭଳିଆ କହୁଥିଲା। ପଦେ କଥା ରଖିବୁ କି କିଛି ଭାବିବୁନି? ମୋର ଗୋଟିଏ କଥା ରଖିବୁ, ସେମିତି ଭାବିବୁନି, କିଛି ଖରାପ ଭାବିବୁନି। ମୋ ଛାତି ଛୁଇଁ ତୁ କହ, ମୁଁ ଯଦି ମରିବି ତେବେ ତୁ କେବେ କାହାକୁ ଦ୍ୱିତୀୟ ହେବୁନି। ତୁ ମୋ ଛାତିକୁ ମୋର ମୋତେ ସଂକଳ୍ପ କରି କହ, ମୋ ଦେହ ଛୁଇଁକି ତୁ କହ, ମୁଁ ମରିଗଲେ ତୁ ବିଧବା ହେଇକି ରହିଯିବୁ, ହେଲେ ଦ୍ୱିତୀୟ ସେକେଣ୍ଡ ମ୍ୟାରେଜ୍ କରିବୁ ନାହିଁ, ଦ୍ୱିତୀୟ ବିବାହ କରିବୁ ନାହିଁ। କାହିଁକି କରିବୁ ନାହିଁ ନା ତୋତେ ନେଇ ଆଉ କାହା ସାଥେ ମୋର ହବା ଭାଗୁଆଳ। ତୁ ଆଉ କାହାର ସ୍ତ୍ରୀ ହେଇଯିବୁ, ତୁ ମୁଁ ମୋର ପ୍ରତିନିଧି ଜଣେ ଆସିଯିବ, ସ୍ୱାମୀ, ମୁଁ ତୋର ସ୍ୱାମୀ, ମୁଁ ମରିଯାଇଛି, ମୋ ବଦଳରେ ଆଉ କିଏ ତୋର ସ୍ୱାମୀ ହେବ, ଏ କଥା ମୁଁ ମାନେ ସହିପାରିବିନି। ମୋର ଭାଗୁଆଳ ସେ, ମୋର ପ୍ରତିନିଧି, ତା ସେଇଟା ମୁଁ ସହିପାରିବିନି। ଦିହରେ ଯିବନି ଜମା, ମୋ ଦେହରେ ଏଇଟା ମୁଁ ସହିପାରିବିନି, ଯିବନି। ପ୍ରେତ ଲୋକେ ଥିଲେ ବି ମୁଁ ତୋର, ପରଲୋକରେ ମୁଁ ଥିଲେ ବି ମୁଁ ତୋର ସେଇ ସ୍ୱାମୀ। କାରଣ ହିନ୍ଦୁ ଧର୍ମୀୟ ସଂସ୍କୃତିରେ ସ୍ୱାମୀ ହେଉଛି ଇହକାଳ ପରକାଳର ଦେବତା। ଏଇ ଚିନ୍ତାଧାରାଟା ଏଠି କବି ଆପ୍ଲାଏ କରିଛନ୍ତି, ପ୍ରୟୋଗ କରିଛନ୍ତି। ହେଲା, ତେଣୁ ପରଲୋକରେ ଥିଲେ ବି ମୁଁ ତୋର ସେଇ ସ୍ୱାମୀ ହେଇକି ରହିବି। ଆକାଶ ଉପରେ ଦିଅଁ ଦିନ ରାତି ଘଟଣ ଯାହାର। ଆକାଶ ଉପରେ ସୂର୍ଯ୍ୟ ଅଛି, ସୂର୍ଯ୍ୟକୁ ଦିଅଁ କୁହାଯାଇଛି, ଯିଏକି ଦିନ ରାତି କରୁଛନ୍ତି। ଭାଙ୍ଗୁ ଏଇ ଚୁଡ଼ି ମୋର, ଲିଭୁ ମୋର ମଥାରୁ ସିନ୍ଦୁର। ଭାଙ୍ଗୁ ଚୁଡ଼ି, ବିଧବା ହେଇଗଲା ଚନ୍ଦ୍ରମା ଏବଂ ସିଏ ମଥାରୁ ସିନ୍ଦୁର ପୋଛିଦେଲା, କାଚ ଚୁଡ଼ି ଭାଙ୍ଗିଦେଲା, ଲଣ୍ଡା ହାତ ହେଇଗଲା, ବିଧବା ହେଇଗଲା। ଜଳୁ ଏଇ ପେଟ ଯାର ଭୋକେ ମୁହିଁ ବସିଲି ବାଟରେ। ସ୍ୱାମୀକୁ ସିନା ସିଏ କଥା ଦେଇଥିଲା ମୁଁ ଦ୍ୱିତୀୟ ମ୍ୟାରେଜ୍ କରିବିନି ବୋଲି, ଦ୍ୱିତୀୟ ବିବାହ କରିବିନି, ହେଲେ ବଞ୍ଚିବ କେମିତି? ପେଟ ପାଇଁ ନାଟ, ଷ୍ଟ୍ରଗଲ୍ ଫର୍ ଏକ୍ଜିଷ୍ଟେନ୍ସ, ବଞ୍ଚିବା ପାଇଁ ସଂଗ୍ରାମ କରିବା ପାଇଁ ପଡ଼ିବ। ତେଣୁ ସେ ବାଧ୍ୟ ହେଇକି ସେ ବେଶ୍ୟାବୃତ୍ତି କରିଛି ପେଟକୁ ଦାନା ଜଗିବା ପାଇଁ। କାହିଁକିନା ଶିକ୍ଷିତ ନାରୀ ନୁହେଁ ଯେ କେଉଁଠି ଅଫିସରେ ଯାଇକି ଚାକିରି କରିବ, ବେଶ୍ୟାବୃତ୍ତି କରିବ ନାହିଁ। ସେ ଅଶିକ୍ଷିତ ଦରିଦ୍ର ନାରୀଟିଏ। ଜଳୁ ଏଇ ପେଟ ଯାର ଭୋକେ ମୁହିଁ ବସିଲି ବାଟରେ, ଅର୍ଥାତ୍ ରାସ୍ତାରେ ବସିଲି, ଅର୍ଥାତ୍ ବେଶ୍ୟାବୃତ୍ତି ପାଇଁ ବେଶ୍ୟାପଡ଼ାରେ ବାସିନ୍ଦା ହେଇଗଲି। ଫାଟନ୍ତା ହେଲେ ଏ ଭୂଇଁ ତା ଭିତରେ ପଶି ମୁଁ କହନ୍ତି, ହେଲେ ମୁଁ ମରିଯାଆନ୍ତି, ହେଲେ ଭୂଇଁଟା ଫାଟିଯାଆନ୍ତା, ହେଲେ ମୁଁ ତା ଭିତରେ ପଶିକି କହନ୍ତି, ମୋତେ ତମେ କ୍ଷମା ଦିଅ ହେ ସ୍ୱାମୀ, ମୋତେ ତମେ କ୍ଷମା ଦିଅ, ମୁଁ ନିଜକୁ ବିକିଛି ହାଟରେ। ଅର୍ଥାତ୍ ମୁଁ ବେଶ୍ୟାବୃତ୍ତି କରିଛି, ବେଶ୍ୟାପଡ଼ାରେ ବେଶ୍ୟା ହେଇକି ରହିଯାଇଛି, ବଜାରରେ ନିଜକୁ ବିକି ଦେଇଛି ପଇସା ଦାମରେ ଗରାଖ ସୁଖ ଦେବା ପାଇଁ। ମୁଁ ନଷ୍ଟ ଚରିତ୍ର, ପତିତା ଏବଂ କୁଳଟା ହେଇଯାଇଛି। ବିଶ୍ୱାସ ପ୍ରଣୟର ପ୍ରତୀକ ଏ କାଚ କେତେ ପଟ। ଆଜି ମଧ୍ୟ ମୁଁ ସଧବା ରୂପରେ ମୋର ଗରାଖକୁ ମାନେ ପରକୀୟା ପ୍ରୀତିର ଯୌନ ସୁଖ ଦେଉଛି ସେ କାଚ, ପାଣି କାଚ ପିନ୍ଧିକି। ପ୍ରତୀକ ଯେଉଁଟାକି ମୋର ସ୍ୱାମିତ୍ୱର, ସହାଗିନୀର ପ୍ରତୀକ, ସେଇଟା ସଧବା ନାରୀର ପ୍ରତୀକ, ସେଇଟା ମୁଁ ଆଜି ମିଛରେ କରୁଛି। ପ୍ରତ୍ୟେକ ରାତିରେ କରେ ନିଲାମ ନୂତନ ଗ୍ରାହକ। ପ୍ରତ୍ୟେକ ରାତିରେ ମୁଁ ଏଇଟା ନୂତନ ଗ୍ରାହକକୁ ନିଲାମ କରୁଛି, ଅର୍ଥାତ୍ ବିକି ଦେଉଛି। ଦାମ ଦିଆ ଚାଟୁ କଥା କହି କହି ନିଜକୁ ଠକିଛି। ତାଠୁ ପଇସା ନେଇଛି ଏବଂ ତାର ସୁହାଗ, ତାକୁ ପ୍ରୀତି ଦେବା ପାଇଁ, ପରକୀୟା ପ୍ରୀତି ଦେବା ପାଇଁ ମିଠା ମିଠା କଥା କହିଛି। ମଦ୍ୟାସକ୍ତ କାମୁକର ଆଖିରେ, ଯେଉଁ ଗ୍ରାହକମାନେ ମଦୁଆ ଏବଂ କାମୁକ, ଲମ୍ପଟ ଏବଂ ଦେହର ତାତି ତାଙ୍କର ଉତ୍ତେଜନା, ଟେମ୍ପଟେସନ୍ ହେଇଛି, ସେମାନେ ଆସିଛନ୍ତି ମୋ ଠାରୁ ନାରୀ ସୁଖ ପାଇବା ପାଇଁ। ରୂପବତୀ ସୁହାଗିନୀ ଚନ୍ଦ୍ରମା ବି ଅଦ୍ୟାପି ଜିଇଁଛି। ଚନ୍ଦ୍ରମା ଥିଲା ସୁନ୍ଦରୀ ଏବଂ ସେ ସୁହାଗିନୀ ହେଉଛି ଏବଂ ଆଜି ପର୍ଯ୍ୟନ୍ତ ବଞ୍ଚିଛି, ସ୍ୱାମୀ ସହିତ ସେ ମରିଲା ନାହିଁ। ଏଇ ଆତ୍ମପ୍ରବଞ୍ଚନା ଆପଣାକୁ ଆପେ ମିଛ କୁହା। ମୁଁ ନିଜକୁ ନିଜେ ଠକିଛି, ଅର୍ଥାତ୍ ମୁଁ ନିଜକୁ ନିଜେ ପ୍ରତାରିତ କରିଛି। ଯେଉଁ ମାନେ ବିଧବା ହେଇକି ରହିବି ବୋଲି ଯେଉଁ ସ୍ତ୍ରୀ ମଲା ସ୍ୱାମୀକୁ ମୁଁ କହୁଥିଲି, ମୁମୂର୍ଷୁ ସ୍ୱାମୀକୁ କହୁଥିଲି, ତା ଜୀବନରେ ମୁଁ ରକ୍ଷା କରିପାରିନାହିଁ। ତ ନିଜକୁ ନିଜେ ମୁଁ ଠକି ଦେଇଛି ଏବଂ ନିଜକୁ ନିଜେ ମୁଁ ମିଛ କହିଛି। ସ୍ୱାମୀ ପାଖରେ ମୁଁ ମିଛ କହିଛି, କିନ୍ତୁ ବାସ୍ତବରେ ସେଇଟା ମୁଁ କରିପାରିନି, ସଂକଳ୍ପ ରକ୍ଷା କରିପାରିନି। ଯୌବନର ବହୁ ବର୍ଷ ପରେ ମୋତେ ଆଜି ଯାଏ ଜିଆଇଁ ରଖିଲା। ଯୌବନର ବହୁ ବର୍ଷ, ଯୌବନ ଉତ୍ତୀର୍ଣ୍ଣ ଯୌବନ ହେଇଗଲେଣି, ତଥାପି ମୁଁ ଆଜି ବଞ୍ଚିକି ରହିଛି, ମରିନାହିଁ, କାରଣ ବେଶ୍ୟାବୃତ୍ତି କରୁଛି, ବଞ୍ଚିଛି। ଫମ୍ପା ମୋର ଜୀବନର ବେଲୁନ। ମୋ ଜୀବନଟା ହେଉଛି ଏକ ଫମ୍ପା ବେଲୁନ, ଅର୍ଥାତ୍ ଫାଟି ଯାଇଥିବା ବେଲୁନ ପବନ ପୁରାଇ। ସ୍ଖଳନର ପ୍ରତିପାଦେ, ସ୍ଖଳନ, ମୁଁ ଆଜି ମାନେ ସ୍ଖଳିତ ହେଇଯାଇଛି, ଅମାନିଆ ହେଇଯାଇଛି, ଯେଉଁଟାକି ନୀତି ନିୟମ ଆଦର୍ଶକୁ ଭାଙ୍ଗି ଦେଇଛି। ମୁବାରକ ଜଣାଇଛି ଏବଂ ତାକୁ ଅଭିନନ୍ଦନ ଜଣାଇଛି। ମୁବାରକ ଗୋଟେ ପାର୍ସୀ ଶବ୍ଦ, ଉର୍ଦ୍ଦୁ ଶବ୍ଦ। ମୁବାରକ ମାନେ ଗ୍ରିଟିଂସ୍ କରିଛି, ଅଭିନନ୍ଦନ କରିଛି। କାହାକୁ? ସ୍ଖଳନକୁ, ପାପକୁ, ବେଶ୍ୟାବୃତ୍ତିକୁ, ପାପାଚାରକୁ, ପରକୀୟା ପ୍ରୀତିକୁ ମୁଁ ଆଜି ଅଭିନନ୍ଦନ, ଆମନ୍ତ୍ରିତ କରିଛି, ସ୍ୱାଗତ କରିଛି। ଛୁଞ୍ଚିର ଆଘାତେ ଆଜି ପରିଶେଷେ ଭୂତଳେ ଲୋଟିଲା। ଆଜି ମୁଁ ହେଇଯାଇଛି ଅସତୀ ହେଇଯାଇଛି, କୁଳଟା ହେଇଯାଇଛି, ଦୋଚାରୁଣୀ ହେଇଯାଇଛି ଏବଂ ନୀତି ଆଦର୍ଶ ଆଜି ନାହିଁ ମୋ ପାଖରେ। ତେଣୁ ସେଇ ଯେଉଁ କାମ ବଞ୍ଚିବାର ଯେଉଁ ଛୁଞ୍ଚି ଆଜି ମୋ ଜୀବନ ବେଲୁନକୁ ଫଟେଇ ଦେଇଛି ଏବଂ ସେଥିରୁ ଆଦର୍ଶର ନୀତିର ପବନଟା ପାସ୍ କରିଯାଇଛି, ବାହାରି ଯାଇଛି। ବାସ୍ତବତା ବହୁମୁଖୀ, ନିଜେ ସିଏ ତାହାର ନମୁନା। ତେଣୁ ବାସ୍ତବ ଆଉ ସଂକଳ୍ପ ଏ ଦୁଇଟା ଅଲଗା ଜିନିଷ। ମଣିଷ ସବୁବେଳେ ସଂକଳ୍ପ ରକ୍ଷା କରିପାରେ ନାହିଁ, କାରଣ ଏଭଳି ଏକ ପରିସ୍ଥିତି ଆସେ ତାର ସଂକଳ୍ପର ସୁରକ୍ଷା ହେଇପାରିନଥାଏ। ମୂର୍ଖ କିଏ ବାଛି ବସ ସମୁଦାୟ ଗୋଷ୍ଠୀ ପାଇଁ ଗୋଟିଏ ପ୍ରତୀକ। ଯିଏ ଭାବେ ଯେ ମୁଁ ନୀତି ଆଦର୍ଶରେ ରହିବି, ମଲା ପର୍ଯ୍ୟନ୍ତ ରହିବି, ସେ ହେଉଛି ମୂର୍ଖ। କାରଣ ପରିସ୍ଥିତି ଏମିତି ଆସିବ ଯେ ମଣିଷ ନିଜ ସଂକଳ୍ପକୁ ଭଙ୍ଗ କରିଦେବ, ନୀତିରେ ଆଦର୍ଶରେ ରହିପାରିବ ନାହିଁ, ଦେଇଥିବା କଥାକୁ ପାଳନ କରିପାରିବ ନାହିଁ, ମଣିଷ ମାନେ ଠିକରେ ରହିପାରିବ ନାହିଁ। ଏସବୁ ଯିଏ କହୁଛି ସେ ପ୍ରକୃତରେ ମୂର୍ଖ। କାରଣ ପରିସ୍ଥିତି ଅନୁସାରେ ମଣିଷ, ମଣିଷ ପରିସ୍ଥିତିର ଦାସ। ତେଣୁ ପରିସ୍ଥିତି ଅନୁସାରେ ମଣିଷକୁ ବଦଳିବାକୁ ପଡ଼ିବ। ବନ୍ଦ କର ହେ ପଣ୍ଡିତ ପାଠ ଯଥା ପଦବୀ ଓ ବାହାବା ଆଶାରେ। ସେ ବ୍ରାହ୍ମଣ, ଏ ପଣ୍ଡିତମାନେ, ତମେ ଯେଉଁ କହିଛ, ପୁରାଣ ଗ୍ରନ୍ଥରେ ଲେଖିଛ ଯେ ବେଶ୍ୟାବୃତ୍ତି ହେଉଛି ମହାପାପ, ସେ ମହାପାପ, ସେ କଥା ବନ୍ଦ କର। କାରଣ ଜୀବନ ପାଖରେ ପାପ ପୁଣ୍ୟର ହିସାବ ନାହିଁ କି ବିଚାର ନାହିଁ। ଜୀବନ ବଞ୍ଚିବାକୁ ଚାହେଁ, ସେ ପାପକୁ ଚାହେଁ ନାହିଁ। ତେଣୁ ଏଇ ତୁମେ ନିଜ ପ୍ରଶଂସା ପାଇବା ପାଇଁ ସାଧୁ ସଚ୍ଚୋଟ ବୃତ୍ତିର ଧର୍ମଗ୍ରନ୍ଥ ଲେଖିଛ, ଯାହାକି ମୂଲ୍ୟହୀନ। ବାସ୍ତବ ଜୀବନରେ ଧର୍ମର କିଛି ମୂଲ୍ୟ ନାହିଁ। ଯେମିତି ଯାଦୁଘର କବିତାରେ କାଳିନ୍ଦୀ ଚରଣ ପାଣିଗ୍ରାହୀ କହିଛନ୍ତି ଯେ ଜୀବର ରାଇଜେ ଧର୍ମ ସେ ଖାଲି ଜୀବହୀନ ଯାଦୁଘର ନୁହେଁ, ଆଉ ତହିଁ ସଞ୍ଚିତ ଅଛି କଙ୍କାଳ ଜଗତର।
ମାନେ ଧର୍ମ ଯାହା ଧରିଛି ଜଗତକୁ, ଧର୍ମ ରଖିଛି ଧରି ଜଗତକୁ, ଶୁଣିଲି ବ୍ୟାଖ୍ୟା ବହୁ, ଖୋଜିଲି ଶାସ୍ତ୍ର ଚାଖିବାକୁ ଏତେ ଧର୍ମ ମଧୁର ମହୁ। ଜଡ଼ ଅକ୍ଷରେ ଭିତରେ ଜଡ଼ିତ ଆଚାର ନିୟମ ଥୋଡ଼ା, ନ ପାଇଲି ତହିଁ ଅଛି ଅବା ଆଉ କେଉଁ ହାତୀ ଘୋଡ଼ା। ହେଲା, ତେଣୁ ଯେଉଁ ଧର୍ମ ବିରୁଦ୍ଧରେ ଯେଉଁ ଆଜି କୁହାଯାଏ, ଧର୍ମ ଏବଂ ଜୀବନଟା ଏ ଦୁଇ ଅଲଗା ଜିନିଷ। ପ୍ରତିନିଧି ବାଛିବାରୁ କ୍ଷାନ୍ତ ହୁଅ ଅସାଧୁ ଗଣକ। ଏ ଜ୍ୟୋତିଷ, ତମେ ଯେଉଁ ନୀତି ଆଦର୍ଶର ଯେଉଁ ବ୍ୟାଖ୍ୟା କରୁଛ, ଗଣାଗଣି କରୁଛ, ଗଣନା କରି କରୁଛ, ସେଇଟା ବନ୍ଦ କର। କାରଣ ଜ୍ୟୋତିଷ ମୂଲ୍ୟହୀନ ଜିନିଷ, ଏ ଅବିଶ୍ୱାସପଣ, ଜ୍ୟୋତିଷର କିଛି ସତ୍ୟତା ନାହିଁ। କାରଣ ଯେତେବେଳେ ହିନ୍ଦୁ ଘରେ ବିବାହ ହୁଏ, ସେତେବେଳେ କୋଷ୍ଠୀ ଦେଖିକି ଆଉ ଜାତକ ଦେଖିକି ବାହା ହୁଏ ଏବଂ ଜ୍ୟୋତିଷ ମିଛରେ କହେ ନା କନ୍ୟା ବର କନ୍ୟାର ରାଜଜଟକ ପଡ଼ିଛି, ଅହି ସୁଲକ୍ଷଣୀ ରହିବ କନ୍ୟା ଏବଂ ବରକୁ 100 ପରମାୟୁ ମିଳିବ। ଏସବୁ ମିଛ ଭାଣ୍ଡାମି କଥା, ଠକାମି କଥାକୁ ଆଉ ବନ୍ଦ କର। ତୁମେ ଯେଉଁ ଜ୍ୟୋତିଷ ଦେଖିକି, ଜାତକ ଦେଖିକି ବାହା ହେଇଥିଲି ମୁଁ ଏବଂ ମୋର ଜ୍ୟୋତିଷ କହିଥିଲା ଯେ ମୋ ସ୍ୱାମୀ ମୁଁ ସଧବା ହେଇବି ରହିବି, ଅହ୍ୟ ଡେଙ୍ଗୁରା ପିଟିକି ଘରୁ ଯିବି, ସେଇଟା ନୁହେଁ, ମିଛ କଥା। ବରଂ ଜ୍ୟୋତିଷ କଥା ମିଛ ହେଇଗଲା, ମୋ ସ୍ୱାମୀ ମରିଗଲା ଏବଂ ମୁଁ ରାଣ୍ଡ ହେଇଗଲି, ବିଧବା ହେଇଗଲି। ତେଣୁ ଜ୍ୟୋତିଷକୁ ସେ ବିଶ୍ୱାସ କରୁନାହିଁ, ମାନେ ସେ ପାଦ ଦଳିଛି। କାହିଁକି? ତାର ବିଶ୍ୱାସ ଭାଙ୍ଗି ଯାଇଛି। ତାର ନିଜ ଜୀବନକୁ ସେ ପରୀକ୍ଷା କରିକି, ଯାଞ୍ଚ କରି ଜ୍ୟୋତିଷ ଯେଉଁ କହିଥିଲା ଯେ ଇଏ ସଧବା ହେଇକି ମରିବ, ଇଏ ପ୍ରକୃତରେ ତାହା ନୁହେଁ। ତେଣୁ ସେ ଜ୍ୟୋତିଷକୁ ଗାଳି ଦେଇଛି, ଜ୍ୟୋତିଷ ଶାସ୍ତ୍ରକୁ, ଜ୍ୟୋତିଷ ବିଦ୍ୟାକୁ ଚନ୍ଦ୍ରମା ଗାଳି ଦେଇଛି। ହାରାହାରି କଷି ତମେ ନକ୍ସା ଆଉ ମାପଚୁପ କାଟି, ତମେ ଯେଉଁ କୋଷ୍ଠୀ ଗଣନା କରୁଛ ସେସବୁ ମିଛ। ଜଟିଳ ଘଟଣାମୟ ଜୀବନର ସୂତ୍ର ଏକ ଭାବୁଛ କି ଆବିଷ୍କାର କରି? ଜୀବନକୁ ତ କେହି ଆଗାମୀ ତ କେହି ଜାଣିନାହିଁ, ଭବିଷ୍ୟତ କେହି ଜାଣିନାହିଁ, ତ ମିଛରେ କାହିଁକି ତମେ ଲୋକଙ୍କୁ ଗୋଟେ ମିଛ ଦିଲାସା, ମିଛ ବା ଆଶ୍ୱାସନା ତମେ ଦେଉଛ, ଯେଉଁଟାକି ମୂଲ୍ୟହୀନ ଆଶ୍ୱାସନା? କ୍ଷୁଦ୍ରତର ବସ୍ତୁ କିଛି ରଖିଯିବ ବୃହତ୍ତର ସମ୍ପ୍ରଦାୟ ପରି। ତମେ କିଛି ଗୋଟେ ମଣିଷ, ମଣିଷ କ'ଣ ମଣିଷର ଭାଗ୍ୟକୁ ଆଗାମୀକୁ ନିର୍ଦ୍ଧାରଣ କରିବ? ତମେ ହେଉଛ କ୍ଷୁଦ୍ରତର ଗୋଟେ ମଣିଷ। ମୁଁ ଯେମିତିକା ମଣିଷ, ତମେ ସେମିତିକା ଗୋଟେ ମଣିଷ। ତମେ କ'ଣ ଆଗାମୀକୁ କହିବ? ତମେ କ'ଣ ଭଗବାନ ହେଇଗଲ ଯେ ତମେ ଆଗାମୀକୁ କହିଦେବ? ତେଣୁ ସେ ଜ୍ୟୋତିଷ ଶାସ୍ତ୍ରକୁ ଗାଳି ଦେଇଛି କିଏ? ଚନ୍ଦ୍ରମା। କେହି ନୁହେଁ କାହା ପରି କମଳାର ଚମ୍ପାର ମୋର। ମୁଁ ଅଲଗା, କମଳା ଅଲଗା, ଚମ୍ପା ବି ଅଲଗା। ସମସ୍ତେ ଆମେ ବେଶିଆପଡ଼ାରେ ଗୋଟେ ଜଣେ ଜଣେ ବେଶିଆ, କିନ୍ତୁ ଆମେ ସମସ୍ତେ ଅଲଗା ହେଇଗଲେ। କେହି ମୋ ସହିତ ତୁଳନୀୟ ହେବନି, ନା କମଳା ହେବ ନା ଚମ୍ପା ହେବ। ବ୍ୟବସାୟ ଏକା ସିନା, କେତେ ବେଶୀ ଆମର ତଫାତ୍। ଆମ ସମସ୍ତଙ୍କର ପ୍ରଫେସନ୍ ବା ବୃତ୍ତି ଗୋଟିଏ, କିନ୍ତୁ ପରସ୍ପର ଭିତରେ ଆମର ପାର୍ଥକ୍ୟ ଅଛି। କାରଣ ସବୁ ପ୍ରକାର ସୁଖ ସମସ୍ତେ ଦେଇପାରିବେନି। କାହାଠୁ କେଇ ପ୍ରକାର, କାହାର ରୂପ ଦେଖିକି, କାହାର ଗୁଣ ଦେଖିକି, କାହାର କଥାର ମାନେ ଶୈଳୀ ଭଙ୍ଗୀ ଦେଖିକି ଗରାଖ ମାନେ କମେ ନହେଲେ ବଢ଼େ। ତେଣୁ ବ୍ୟବସାୟ ଆମର ଏକା, କିନ୍ତୁ ଆମ ଭିତରେ ତଫାତ୍ ରହେ। କେତେ ବେଶୀ ପରସ୍ପରର ଦ୍ୱନ୍ଦ୍ୱ ଭିତରେ ଆମର ପରସ୍ପର, ଏ ତୁ ଏତେ ନେଇଗଲୁ, ମୋତେ ଦେଇଗଲୁ, ମୋର କମିଗଲା, ତୋର ବଢ଼ିଗଲା, ଆମ ଝଗଡ଼ା ବି ହେଇଛି ଆମର ଭିତରେ ଏବଂ ଘୃଣା ବିଦ୍ୱେଷ ଭାବ ବି ଆସିଛି, ଶତ୍ରୁ ଭାବ ଆସିଛି। କାରଣ ସେ ବେଶୀ କମେଇ ଦେଉଛି, ମୁଁ କମେଇ ପାରୁନାହିଁ। ତେଣୁ ପ୍ରତିଯୋଗିତା, କମ୍ପିଟିସନ୍ ମାର୍କେଟରେ ମୁଁ ମାନେ ଚାଲିପାରୁନାହିଁ, ଏଇ ପ୍ରକାର ଭାବ, ହୀନମନ୍ୟତା। ଚୁଡ଼ି ମୋର କେଉଁ ପରି ମୃତ ଏକ ସ୍ୱାମୀ ଲାଗି ପ୍ରତିଦିନ ହାଜିରା ପକାଏ। ମୁଁ ତ କେଉଁ କାଳୁ ବିଧବା ହେଇଯାଇଛି, ମୋ ସ୍ୱାମୀ କେଉଁ କାଳୁ ମରିଯାଇଛି, ତଥାପି ମୁଁ ପ୍ରତି ରାତିରେ ଗ୍ରାହକକୁ ଖୁସି କରିବା ପାଇଁ ସଧବା ରୂପରେ କାଚ ଚୁଡ଼ି ପିନ୍ଧିଥିବା ସ୍ଥିତିରେ ମୁଁ ପୁଣି ପ୍ରତି ରାତିରେ ସଧବା ହେଇକି ମୁଁ ସ୍ୱାମୀ ସୁଖ ପାଉଛି। କହିବ ରହିଛି ସିଏ ପୂର୍ବ ପରି, ରହିଛି ସେ ମୋ ଭିତରେ ଜିଇଁ। ମୁଁ ପୂର୍ବ ପରି ବଞ୍ଚିକି ରହିଛି, ମରିନାହିଁ, ଅର୍ଥାତ୍ ମୁଁ କେବେ ବିଧବା ହେଇନାହିଁ। ଜୀବନର ଚକ୍ର ଘୁରେ ଘୂର୍ଣ୍ଣନରେ ପେଶି ହୁଏ ହୃଦୟ ଓ ବିବେକ ଆଦର୍ଶ। ସମୟ ଚକ ଯେମିତିକା ଘୁରୁଛି, ଜୀବନ ଚକ ମଧ୍ୟ ସେମିତିକା ଆଗକୁ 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 ବଢ଼ି ଚାଲିଛି ଏବଂ ସେଇ ଜୀବନ ଚକରେ, ସମୟ ଚକ୍ରରେ ମୋ ଜୀବନ ମଧ୍ୟ ବୁଲି ଯାଉଛି, ଘୁରି ଯାଉଛି ଏବଂ ବିବେକ ଆଦର୍ଶ ସବୁ ବଳି ପଡ଼ି ଯାଉଛନ୍ତି। ଜିଇଁବାଟା ବୋଧ ହୁଏ ଜୀବନରେ ସବୁଠାରୁ ସତ। ଏ କବିତାର ସାରାଂଶ ଏଇ ଶେଷ ଧାଡ଼ିରେ ଅଛି। ଜିଇଁବାଟା ବୋଧ ହୁଏ ଜୀବନରେ ସବୁଠାରୁ ସତ। ଜିଇଁବାଟା ସତ୍ ଉପାୟରେ ଜିଅଁ କିମ୍ବା ଅସତ୍ ଉପାୟରେ ଜିଅଁ, କିନ୍ତୁ ଜିଇଁବାକୁ ପଡ଼ିବ। ବଞ୍ଚିଛ ମାନେ ବଞ୍ଚିବା ମାନେ ଜିଇଁବାକୁ ପଡ଼ିବ, ସେ ସତ୍ ହଉ କିମ୍ବା ଅସତ୍ ହଉ। ତେଣୁ ଜିଇଁବାଟା ବୋଧହୁଏ ଜୀବନରେ ସବୁଠାରୁ ସତ। ସବୁଠାରୁ ସତ ହେଉଛି ବଞ୍ଚିବା। ତାଠାରୁ ସତ ବୋଧେ ଆଦର୍ଶର ହତ୍ୟା। ଆଦର୍ଶକୁ ହତ୍ୟା କରିକି ବିବେକର ମୃତ୍ୟୁର କାହାଣୀ, ବିବେକକୁ ମୃତ୍ୟୁ ଦେଇକି ଆମେ ବଞ୍ଚୁଛୁ। ଅର୍ଥାତ୍ ଜୀବନରେ ଧର୍ମ, ନିଷ୍ଠା, ସତ୍ୟ, ଆଦର୍ଶ, ନୈତିକତା, ନୀତିବାଦିତା କିଛି ମୂଲ୍ୟହୀନ। କାରଣ ଜୀବନ ଅସତ୍ ଉପାୟରେ ଆଜିକାଲି ମଣିଷ ବେଶୀ ବଞ୍ଚୁଛି। ତେଣୁ ଏସବୁ ମୂଲ୍ୟହୀନ ଜିନିଷ।
ସେଥିପାଇଁ ଗ୍ଲାନି କିମ୍ପା, ଗ୍ଲାନି ମାନେ ଦୁଃଖ, ସେଥିପାଇଁ ଦୁଃଖ କାହିଁକି? ଏ ଗ୍ଲାନିର ପରିଣାମ ଖାଲି, ଏ ଗ୍ଲାନିର ପରିଣାମ ହେଉଛି, ଅର୍ଥାତ୍ ଏ ଗ୍ଲାନି, ଏ ଦୁଃଖର ରେଜଲ୍ଟ ହେଉଛି, ପରିଣାମ ହେଉଛି ତିଳେ ତିଳେ ଅନ୍ତର୍ଦାହ। ବଞ୍ଚିକି ମରିବା ମାନେ ବଞ୍ଚିକି ମରିବା ସହିତ ସମାନ। ଅର୍ଥାତ୍ ଅସତ୍ୟ, ଅନ୍ୟାୟରେ, ଅନୀତିରେ ମୁଁ ବଞ୍ଚିଛି, ମୋର ହୃଦୟକୁ କଷ୍ଟ ହେଉଛି, ମୋ ମନକୁ କଷ୍ଟ ହେଉଛି, କିନ୍ତୁ ତଥାପି ମୁଁ ବଞ୍ଚିବା ପାଇଁ ବାଧ୍ୟ ହେଉଛି ଅସତ୍ ଉପାୟରେ, ଯେହେତୁ ମୋର ବଞ୍ଚିବାର ସତ୍ମାର୍ଗ କିଛି ନାହିଁ। ତେଣୁ ମୁଁ ସାବଧାନ ଚନ୍ଦ୍ରା ବେହେରାଣୀ, ମୋତେ ଯେମିତି ହେଲେ ବଞ୍ଚିବା ପାଇଁ ପଡ଼ିବ। ତେଣୁ ଧର୍ମ, ନୀତି, ଆଦର୍ଶ ମୋ ପାଇଁ ମୂଲ୍ୟହୀନ।